ଦୁନିଆ ତାରା ରବି ସେଟା ତ ବାମୁଣୀ ନେଲା, ସିଏ ମୁଣ୍ଡରେ ହେଲା ପୂଜା ପାଇଲା।
ହଁ।
ଆଉ ଯେବେ ଗୋଟେ ହେଇଛି ଗଲା, ଭଲ ହେଲା। କ'ଣ ଦୁନିଆ ତ ହେଲା।
ହଁ।
5 ପଇସା ଖର୍ଚ୍ଚ କରିଥାନ୍ତୁ, ବନ୍ଧୁବାନ୍ଧବ କରିଥାନ୍ତୁ।
ଆଉ?
5 ପଇସା ଆଇଲା।
ସେଇ କଥା।
ହଁ, ଆଉ ତୋ ଝିଅଟା କ'ଣ?
ଆଉ
ମୁଁ କହିଲି ତା ଝିଅଟା ତ ଗଲା ଭାରି।
ତା ଝିଅ ବାହା ହେଇଯିବା କହୁଛନ୍ତି, ବେଦି ଲଗେଇ ବାହା ହେଇଛି। ମୋତେ ଦେଖୁଛ, ଲଙ୍ଗଳା କରିକି ପିଟା ପିଟି କରିକି। ଦେଖ ରକ୍ତ ଦେଖ।
କ'ଣ କରିବି?
ମୋ ବେକ ଦେଖୁନ, ଦେଖ ଦେଖ।
ହଉ ହଉ।
ଦେଖ, ତଣ୍ଟିକି ଧରିକି କାମୁଡ଼ିଲା। ମୋ ଶ୍ୱଶୁର ହେଇକି ମୋ ମେନ୍ସ ହେଇଛି ମା, ଏମିତି ଗୋଡ଼ ପକେଇଦେଲା। ଦେଖୁନୁ, ସବୁ ବାଲି ଦେଖ, ଦେଖୁନୁ, ସବୁ ଦେଖ।
ପୁଅ କୋଉଠି ଗଲା ଟୋକା?
ଟୋକା ଯାଇ ସେ ଲୁଚିଛି, ତାଙ୍କ ଘରେ ଲୁଚେଇଛନ୍ତି।
ବସ, କେସ୍ କର।
ମୁଁ ଥାନାରେ ଜଣେଇଛି।
ହଁ।
ଆସୁ, କେତେ ଦିନରେ ସେ ଆସିବ ନା, ଟୋକା ଆଇବନି, କୁଆଡ଼େ ଯିବ?
ବସ ଏଇଠି, ମାଗି ଯାଚି ଖାଇକି ରହ।
ତୁମେ ତାଙ୍କର କ'ଣ ହବ?
ହଁ।
କ'ଣ ହବ? ମା ହବ?
ବଡ଼ ମା ହେବି।
ବଡ଼ ମା ହବ। କହିଲି ମା, ତମ ଝିଅଟା ହେଇଥିଲେ ମା ଛାଡ଼ି ଦେଇଥାନ୍ତ।
ନା, ଆଉ ମୋ ଝିଅଟା ସେମିତି ଭଲ ପାଇକି ସାନ ଝିଅଟା ଗଲା।
ଆଉ ଫୋପାଡ଼ି ଦେବୁ?
ଆଉ କ'ଣ ଫୋପାଡ଼ି ଦେଲୁ? ଫୋପାଡ଼ି ଦେଲୁ।
ଝିଅଟା ଭୁଲ କଥା ଜମା କାଟିଦେବ?
ହଁ।
ତୁ ଗୋଟେ ଶ୍ୱଶୁର ହେଇକିରି ମୋ ଦି ଗୋଡ଼ ଫାଡ଼ି ମୋ ଉପରେ ଠିଆ ହେଇ ପଡ଼ିଲା। କହିଲି ପରା, ମୁଁ ସମାନ ଏଇଟା ତା ଧରିକି କାମୁଡ଼ି ଦେଲି ତୋଟାକୁ। କାମୁଡ଼ିଲାରୁ ମା ଛାଡ଼ିଲା। ମୋ ଜୀବନ ପଳଉଛି, ମୋ ଜୀବନ ପଳଉଛି, ତୋ ଜୀବନ ପଡ଼େ କି? ଛାଡ଼ିଲା। ଛାଡ଼ିଲାରୁ ସେ ସାହି ଲୋକ ଆସି ଛଡ଼େଇଲେ। ମୁଁ କହିଲି, ସାହି ଲୋକ ଥାଇ ତମେ ଛଡ଼ଉନ। ସାହି ଭଦ୍ରଲୋକ ଆସି ଛଡ଼େଇଲେ। ଦେଖୁନ, ହାତ କେମିତି ଫୁଲିଗଲା, ଦେଖୁନ, ହାତ ଫୁଲିଗଲା, ଏଠି ଫୁଲିଗଲା। ଆଉ ଦେଖୁନ, ସବୁ କେମିତି ରାମ୍ପୁଡ଼ା ରାମ୍ପୁଡ଼ି। ଦେଖ, ସେ ସବୁ ରାମ୍ପୁଡ଼ା ରାମ୍ପୁଡ଼ି, ସବୁ ଖିନି ରାମ୍ପୁଡ଼ା ରାମ୍ପୁଡ଼ି। ମୋ ଝିଅର ସବୁ ଗୋଡ଼ ହାତ ସବୁ ଖିନି ରାମ୍ପୁଡ଼ା ରାମ୍ପୁଡ଼ି, ମୁଡ଼ା ମୁଡ଼ି। ପଳେଇଛି ବେଦ, ପଳେଇଲା ତାଲା ପକେଇକି।
କ'ଣ ପଳେଇବି କୁଆଡ଼େ?
ହୁଁ, ପଳେଇଲେ। ଥାନାକୁ ଯିବ, ମୋ ନାଁରେ କେସ୍ ଦେବା ଯାଉନ। ମୁଁ ତ ଥାନାରେ କେସ୍ ଦେଇକି ଆଇଛି ନା।
କୋଲ ବଜେଇକି ଯାଇଛି।
ହୁଁ, କୋଲ ପକେଇ ଦେଇଛି।
ବାଡ଼େଇକି ଖା, ସବୁ ତିର୍ଷ। ଆଉ ଏ ପିଲାଟା କେମିତି ବଞ୍ଚିବ, ତୁ କେମିତି?
ଆଉ ମୁଁ ଖାଇବି କିନି, ଶୋଇବି କେମିତି? ତୁ ତୋ ପୁଅକୁ ଆଣିକି ରଖିଥିଲୁ, ମୋତେ ନିମାପଡ଼ାରେ ଭଡ଼ା କାଢ଼ି ରଖିଲା। ତୁ ଫୋନ୍ କରି ବାରମ୍ବାର ତାକୁ ଡାକି ଦେଉଛୁ, କ'ଣ ପାଇଁ ଡାକୁଛୁ? ତୁ ଅଲଗା କରୁନୁ, ସ୍ୱାମୀ ସ୍ତ୍ରୀ ତୁ ଅଲଗା କରୁନୁ କି?
କ'ଣ ଖାଇବୁ ସେ ଟୋକା? କ'ଣ ଝିଅଟା ଖାଇବ?
ଖାଉ, ମୋ ପିଲା ମରିଯାଉ। ମୋ ପିଲା ମରିଲେ ସିଏ ତ ଦାୟୀ ହେବ। ଆଉ